ଯେଉଁ ଲୋକଟି ଅର୍ପଣ ଚାଉଳ ଦେଇଥିଲା, ସେ ଗୋଟେ ଭାବରେ ଦେଇଥିଲେ ଯେ ମହାପ୍ରଭୁଙ୍କ ପାଖରେ ପ୍ରସାଦ ଲାଗିବ, କିଛି ଭକ୍ତ ପାଇବେ। ଇଏ ଥିଲା ତାର ଭାବନା। ଏଠି ପ୍ରଥମ ହେଉଛି ଭାବନାକୁ, ତାର ଆବେଗକୁ ଠେସ୍ ପହଞ୍ଚିଲା ଭଳିଆ କଥା ଯେ ଯେଉଁ ସରକାର ଥିଲେ ୟା ପୂର୍ବ ସରକାର ଥିଲେ, ସିଏ ତାକୁ ଗୋଟେ ବ୍ୟବସ୍ଥା କରିଥିଲେ। ବର୍ତ୍ତମାନ ବି ସରକାର ଯେଉଁ ଅଛନ୍ତି, ଏ ଆଧ୍ୟାତ୍ମିକର ସରକାର, ଇଏ ରାମରାଜ୍ୟର ସରକାର। ଇଏ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମୁଁ ମଧ୍ୟ କହିବାକୁ ଚାହେଁ, ତ ମିଲ୍ କି ଯାଉ, ସେ ମିଲ୍ର ପଇସା ନ ଆସୁ, ସେ ମିଲ୍ର ଚାଉଳ ଆସୁ, ଜଗନ୍ନାଥଙ୍କ ପରମ୍ପରା ଯେତିକି ସେବକ ଆସୁଛନ୍ତି ତାଙ୍କୁ ଦିଆଯାଉ। ଆଗାମୀ ଦିନରେ ମହାକାର୍ତ୍ତିକ ମାସ ଅଛି, ସେ ମା ମାନଙ୍କୁ ମଧ୍ୟ ସେ ପ୍ରସାଦ ବ୍ୟବସ୍ଥାକୁ ତାଙ୍କୁ ମଧ୍ୟ ସେଥିରେ ଦିଆଯାଉ। ଦୁଇରେ ପ୍ରତ୍ୟେକ ଦିନ ଏଇନେ ବର୍ତ୍ତମାନ ଦେଖନ୍ତୁ, ଡିସେମ୍ବର, ଜାନୁଆରୀ, ଫେବୃଆରୀ ପର୍ଯ୍ୟନ୍ତ ବହୁତ ଲୋକଙ୍କର କାର୍ତ୍ତିକ ମାସ ଆଗକୁ ଥିବାରୁ ବହୁତ ଯାତ୍ରୀ ଲୋକଙ୍କର ସମାଗମ ରହିବ। କମ୍ ସେ କମ୍ 50 ହାଣ୍ଡି କି 30 ହାଣ୍ଡି ସୁଆର ମହାସୁଆର ନିଯୋଗ ସହିତ ସଂଯୋଗ କରି ତାଙ୍କର ଯେଉଁ ମ୍ୟାନେଜିଂ କମିଟି ଅଛି ବା ଗଜପତି ମହାରାଜା ଅନରେବଲ ପ୍ରେସିଡେଣ୍ଟ ଅଛନ୍ତି, ସମନ୍ୱିତ ସମତାର ଗୋଟେ ବୈଠକ ରହିକିରି ଆଜ୍ଞା ମହାପ୍ରସାଦ ପୁରା ସଫିସିଏଣ୍ଟ ବାହାରୁ ଚାରି ଦୁଆରେ ମହାପ୍ରସାଦ ଗୋଟେ ସମୟ ସନ୍ଧ୍ୟା ସମୟରେ ସେଠି ପ୍ରସାଦ ମଧ୍ୟ କିଛି ଉନ୍ମୁକ୍ତ ଭାବରେ ବଣ୍ଟନ କରାଯାଉ। ତ ସରକାରଙ୍କର ବିଧି ବ୍ୟବସ୍ଥା, ଆମେ ସରକାରଙ୍କ ବିଧି ବ୍ୟବସ୍ଥାକୁ ତ ଅମାନ୍ୟ କରିବାନି। ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି ଓଡ଼ିଶା ସରକାର ପର୍ଯ୍ୟନ୍ତ ସମସ୍ତେ ଅଛନ୍ତି। ଶୃଙ୍ଖଳାଟା ନିହାତି ହେବା ଆବଶ୍ୟକ। ଶୃଙ୍ଖଳିତ ଭାବରେ ସବୁ ବ୍ୟବସ୍ଥିତ ଢଙ୍ଗରେ ସେବା କାର୍ଯ୍ୟକ୍ରମ ହେବା ନିହାତି, ରିଚୁଆଲ୍ସକୁ ନେଇକରି ହେବା ନିହାତି ଆବଶ୍ୟକ। କିନ୍ତୁ ସୁତରାଂ ଗୋଟିଏ କଥା ମୁଁ ଏଠି କହିଦିଏ, ଯେଉଁ ମନ୍ଦିରକୁ ସବୁ ଜିନିଷ ଯାଉଛି, ଯେମିତି ଆଇନ ମନ୍ତ୍ରୀ ମହୋଦୟ କହିଲେ ଯେ ଫୁଡ ଇନ୍ସପେକ୍ଟର ରହିବେ, ଧାର୍ଯ୍ୟ କରିବେ, କିନ୍ତୁ ସ୍ୱତ୍ୱଲିପି ଅନୁସାରେ ଆମେ ଯଦି ଦେଖିବା, ମନ୍ଦିରକୁ ଯେଉଁ ଜିନିଷ ଗୁଡ଼ିକ ଯାଉଛି ସେଗୁଡ଼ିକ ଗୋଟେ 5 ଜଣିଆ ସ୍ତର ଦେଇକରି ଯାଉଛି। ସେଠି କ'ଣ ପ୍ରଥମେ ଥାଏ ରୋଷର ଦୁଆରୀ, ରୋଷ ଭିତରକୁ ଯେଉଁ ଜିନିଷ ଯାଏ, ତାପରେ ଅମିନ ମହାସୁଆରଙ୍କ ଦ୍ୱାରା ତାକୁ ମଧ୍ୟ ଯାଞ୍ଚ କରାଯାଏ। ତାପରେ ଆପଣଙ୍କର ଯେଉଁ ତଳୁଛ ଅଛନ୍ତି, ତଳୁଛ ମହାପାତ୍ର ଅଛନ୍ତି, ତାଙ୍କୁ ଅମଣିଆ ପରୀକ୍ଷା ବୋଲି କୁହାଯାଏ। ଏଇଟା ମଧ୍ୟ ଆରୱାରର ଲେଖା, ଏଇଟା ସେମିତି କିଛି ଆପଣଙ୍କ ମନ ଗଢ଼ା କଥା କୁହାଯାଉନି। ତୃତୀୟରେ ହେଉଛି ପାଳିଆ ମହାସୁଆର, ଏଙ୍କର ତତ୍ତ୍ୱାବଧାନରେ ଏସବୁ ଜିନିଷ ଗୁଡ଼ିକ କୋଠଭୋଗ ବା ଯେତକ ଏକ ରୋଷ ଅଛି ସେ ଜାଗାମାନଙ୍କରେ ଶୁଦ୍ଧତା ସହିତ, ଶୁଚିତା ସହିତ, ଶୌଚତା ସହିତ ଏଇ ଜିନିଷ ମହାପ୍ରଭୁଙ୍କ ପାଖରେ ସେ ଅମଣିଆ ଭୋଗ ଆସି ମହାପ୍ରଭୁଙ୍କ ପାଖକୁ ଯାଇକି ଏଇଟା ପ୍ରସାଦ ହୋଇଥାଏ। ତୃତୀୟତଃ ଯେତେବେଳେ ପ୍ରସାଦ ବାହାରେ ତାକୁ ମଧ୍ୟ ଗୋଟେ ଇନ୍ସପେକ୍ସନ କରିବା ପାଇଁ ମଧ୍ୟ 5 ଜଣିଆ ଇଏ ଅଛନ୍ତି, ଦେଉଳକରଣ, ଚଢ଼ୁକରଣ, ତା ବାଦ ଆପଣଙ୍କର ରୋଷର ଅମିନ, ପାଳିଆ ମହାସୁଆର, ଏକୁ ମଧ୍ୟ ଯେତେବେଳେ ଶଙ୍ଖଦ୍ୱାର ପଟେ ବାହାରିବ ତାକୁ ମଧ୍ୟ ସେମାନେ ମଧ୍ୟ ତନଖି କରିପାରିବେ। ଏଇ ଜିନିଷ ଗୋଟେ ଆଗୁଆ ଫୁଡ ଇନ୍ସପେକ୍ଟର ସିନା ସରକାରଙ୍କ ମନ ଭିତରେ ଆଜି ଆସିଲା ଯେ ଆମେ ଫୁଡ ଇନ୍ସପେକ୍ଟରଙ୍କୁ ଆଣିବା, ତାକୁ ଯାଞ୍ଚ କରିବା, କିନ୍ତୁ ଇଏ ପୂର୍ବରୁ ର ମେଟେରିଆଲ୍ସଟା ଫୁଡ ଇନ୍ସପେକ୍ଟର ଯାଞ୍ଚ କରିପାରନ୍ତି, କିନ୍ତୁ ମହାପ୍ରସାଦଟା ଯେତେବେଳେ କୈବଲ୍ୟ ହେଇଯିବ ତାକୁ ଆମେ କିଭଳିଆ ଯାଞ୍ଚ କରିବା? ଇଏ ଗୋଟେ ଭକ୍ତ ଆବେଗର କଥା, ଗୋଟେ ମନସ୍ମିତର କଥା ଇଏ। ତେଣୁ ମହାପ୍ରସାଦଟାକୁ ତ ଯେତେବେଳେ ପ୍ରସାଦଟାକୁ ଆସୁଛି ବା ଯାହା ର ମେଟେରିଆଲ୍ସ ଆସୁଛି ସେଗୁଡ଼ିକ ଯାଞ୍ଚ କରାଯାଉ, କିନ୍ତୁ ଯେଉଁଗୁଡ଼ିକ ପ୍ରସାଦ ତାପରେ ଯେତେବେଳେ ପ୍ରସାଦ ବନିଯାଉଛି, ସୁତରାଂ ମୁଁ ସେବକ ହିସାବରେ ବା ମୋର ଭାବ ହିସାବରେ ମୁଁ ବ୍ୟକ୍ତ କରିବା ପାଇଁ ଆପଣମାନଙ୍କ ଆଗରେ ଚାହେଁ ନିଜର ମତ ଯେ ସେଇଟା ଆଜ୍ଞା କୈବଲ୍ୟ କୋଟି କୈବଲ୍ୟନାଥ ଜଗନ୍ନାଥ ମହାପ୍ରଭୁ ତାଙ୍କର ମହାପ୍ରସାଦକୁ କେବେ ଯାଞ୍ଚ ନ କରାଯାଉ। ଯେଉଁଠି ପ୍ରସାଦ ତ ପ୍ରସନ୍ନତା ପ୍ରାପ୍ତ ମାତ୍ରଣ ଭକ୍ଷାମି ବୋଲି କୁହାଯାଇଛି, ଯେଟା କେତେ ଦୂରରୁ କେତେ ଭକ୍ତ ଆସୁଛନ୍ତି ଟିକେ ନାକୁ ପ୍ରସାଦ ପାଇବା ପାଇଁ, ପ୍ରସାଦକୁ ଗୋଟେ ଯାଞ୍ଚ କ'ଣ କରାଯିବ? ଇଏ ମନରେ ଗୋଟେ ଗୁଡ଼ିଆ ତୁଡ଼ିଆ ପ୍ରଶ୍ନ ଭଳିଆ ନିଜକୁ ଲାଗେ। ଆମେ ଭାରତବର୍ଷ ଜଗନ୍ନାଥ ପ୍ରେମୀ ଯେଉଁମାନେ ଅଛନ୍ତି, ଓଡ଼ିଶାର ସାରା ପୁରପଲ୍ଲୀରୁ ଯେଉଁମାନେ ଆସୁଛନ୍ତି, ସେ ରେଣୁକୁ ଯିଏ ନଗେଇ ଦିଅନ୍ତି ତାକୁ ହିଁ ଆମେ ଚାହୁଁ ଯେ ଜଗନ୍ନାଥଙ୍କ ପ୍ରସାଦ କୋଟି କୈବଲ୍ୟନାଥଙ୍କର ପ୍ରସାଦ ଇଏ, ତାକୁ ଆମେ ପାଇବା ପାଇଁ ଚାହୁଁ, ତାକୁ କେମିତି ଯାଞ୍ଚ ନ କରାଯାଉ। କିନ୍ତୁ ପ୍ରଥମ ଯେଉଁ ମାନେ ପ୍ରଥମ ଇଏ ହେଉଛି, ମୁଁ ଆଉ ଥରେ ଏଗେନ୍ ରିପିଟ୍ କରୁଛି ଆପଣଙ୍କ ଆଗରେ, ଯେଉଁଟା ଯାଉଛି ସେଇଟା ତନଖି କରାଯାଉ। କିନ୍ତୁ 5 ଜଣିଆ ଦୁଇଟାକ କମିଟି ଅଛି ଆରଆର୍ରେ ଆପଣ ଦେଖିବେ, ତାକୁ ଯିବା ପୂର୍ବରୁ ତାକୁ ଦୁଇଟାକ 5 ଜଣିଆ ସେବକ ରହିକିରି ମଧ୍ୟ ବିଧିବତ ବ୍ୟବସ୍ଥା ଭିତରେ ଶୁଦ୍ଧତା, ଶୁଚିତା, ଶୌଚତା ଇଏକୁ ମାନେ ପୁରା ବିଧିବତ ବ୍ୟବସ୍ଥାର ଭିତରେ ଏଗୁଡ଼ାକ ସବୁ କାର୍ଯ୍ୟ ହେଉଛି। ସୁତରାଂ ଆଜିକା ଡେଟ୍ରେ ମଧ୍ୟ ସେ କାର୍ଯ୍ୟ ହେଉଛି। ଗଜପତି ମହାରାଜା ଅଛନ୍ତି, ମାନେ 15 ଜଣିଆ କମିଟି ଅଛି, ସେ ସବୁ କମିଟି ରହୁ, ନିଯୋଗ ମାନେ ଅଛନ୍ତି, ଛତିଶା ନିଯୋଗ ମଧ୍ୟ ଅଛି। ଯାହା ବି ସରକାରଙ୍କର ନିଷ୍ପତ୍ତି ନେବାକୁ ଚାହୁଁଛନ୍ତି ତାକୁ ଗୋଟେ ସମନ୍ୱୟ ଦ୍ୱାରା ଗୋଟେ ବୈଠକ ହଉ, ଯାହା ପର୍ଯ୍ୟାପ୍ତ ଆଲୋଚନା ହଉ, ସୁଆର ମହାସୁଆର ନିଯୋଗର ସହିତ ମଧ୍ୟ ଆଲୋଚନା ହଉ, ଆଲୋଚନା କରି ଯାହା ନିଷ୍କର୍ଷ ବାହାରିବ ସେଇଟା ଗୋଟେ ଜନତାଙ୍କ ପାଇଁ ଗୋଟେ ଭଲ ବ୍ୟବସ୍ଥା ଆସୁ। ଆମେ ଏଇଆ ହିଁ ଆପଣଙ୍କର ଟିଭି ଚ୍ୟାନେଲ ମାଧ୍ୟମରେ ଏଇଆ ହିଁ କହିବା ପାଇଁ ଚାହୁଁଛୁ।